ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ଏଥିପାଇଁ ମାନପତ୍ର ସହିତ 10,000 ଟଙ୍କା ମଧ୍ୟ ପୁରସ୍କାର ରାଶି ଦିଆଯାଏ। ତ ଆସନ୍ତୁ, ପ୍ରକୃତି ବନ୍ଧୁ ପୁରସ୍କାର ପାଇବା ପାଇଁ କ'ଣ ସବୁ ନିୟମାବଳୀ ରହିଛି ଏବଂ ଏହାର ଆବେଦନ ଫର୍ମ ଆପଣ କିପରି ପୂରଣ କରିବେ, ଏ ସଂକ୍ରାନ୍ତରେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ କ'ଣ ସବୁ ନିୟମାବଳୀ ରହିଛି ଏବଂ ଏହି ପ୍ରକୃତି ବନ୍ଧୁ ପୁରସ୍କାରର ଆବେଦନ ଫର୍ମକୁ ଆପଣ କିପରି ସଠିକ୍ ଭାବରେ ପୂରଣ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ପ୍ରଥମେ ଦେଖନ୍ତୁ ଯୋଗ୍ୟତା। ପ୍ରକୃତି ଓ ପରିବେଶ ସଂରକ୍ଷଣ ଏବଂ ଏହାର ସଚେତନତା ସୃଷ୍ଟି ପାଇଁ ଅସୀମ ଭାବରେ ଅବଦାନ ଦେଇଥିବା ପ୍ରତ୍ୟେକ ବ୍ଲକରୁ ଜଣେ ବ୍ୟକ୍ତି ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବେ। ଅର୍ଥାତ୍ ଗୋଟିଏ ବ୍ଲକରୁ ଜଣେ ମାତ୍ର ପାଇବେ। ତାପରେ ରହିଛି ଦେଖନ୍ତୁ, ପୁରସ୍କାର ପାଇବା ପାଇଁ ଆବଶ୍ୟକ ଯୋଗ୍ୟତା କ'ଣ? ପ୍ରଥମେ ରହିଛି, ନିଜ ଉଦ୍ୟମରେ ବୃକ୍ଷରୋପଣ କରିଥିବେ, ଅନ୍ୟମାନଙ୍କୁ ବୃକ୍ଷରୋପଣ କାର୍ଯ୍ୟ ପାଇଁ ଉତ୍ସାହିତ କରିଥିବେ, ପ୍ରାକୃତିକ ଜଙ୍ଗଲର ସୁରକ୍ଷା ବା ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର। ତାପରେ ଦେଖନ୍ତୁ, ପକ୍ଷୀ ବା ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥିବେ, ଜଳ ଏବଂ ମୃତ୍ତିକା ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ। ତ ଦେଖନ୍ତୁ, ଏହିପରି ବହୁତ ଗୁଡ଼ିଏ ରହିଛି, ତେଣୁ ଆପଣ ଏହାକୁ ପଢ଼ି ନେବେ। ତାପରେ ଆସନ୍ତୁ ଦେଖିବା ଏହାର ଚୟନ ପ୍ରଣାଳୀ କିପରି ରହିଛି। ତ ଚୟନ ପ୍ରଣାଳୀରେ ଦେଖନ୍ତୁ, ସ୍ଥାନୀୟ ଜଙ୍ଗଲ ମୃତ୍ତିକା ସଂରକ୍ଷଣ, ସ୍ୱାସ୍ଥ୍ୟ, କୃଷି, ବ୍ଲକ ଉନ୍ନୟନ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଇତ୍ୟାଦି ବିଭାଗର ଅଧିକାରୀମାନେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ପୁରସ୍କାର ପାଇଁ ସେମାନଙ୍କର ମନୋନୟନ ସୁପାରିଶ କରିପାରିବେ। କୌଣସି ବ୍ୟକ୍ତି ଗତ 5 ବର୍ଷ ମଧ୍ୟରେ ଏହି ପୁରସ୍କାର ପାଇଥିଲେ ପୁନର୍ବାର ସେହି ବ୍ଲକ ପାଇଁ ସେ ମନୋନୀତ ହୋଇପାରିବେ ନାହିଁ। ଆବେଦନକାରୀଙ୍କଠାରୁ ଆବଶ୍ୟକ ତଥ୍ୟ ସହିତ ସମ୍ପୂର୍ଣ୍ଣ ଆବେଦନ ଫର୍ମ ଜିଲ୍ଲା ପରିବେଶ ସମିତି 28 ଫେବୃଆରୀ 2023 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରିବେ। ଜିଲ୍ଲା ପରିବେଶ ସମିତି ମନୋନୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି 31 ମାର୍ଚ୍ଚ 2023 ସୁଦ୍ଧା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ପଠାଇବେ। ଏହା ସହିତ ମନୋନୀତ ହୋଇଥିବା ବ୍ୟକ୍ତିଙ୍କ ଆବେଦନ ଫର୍ମର ନକଲ ମଧ୍ୟ ପଠାଇବେ। ତ ବର୍ତ୍ତମାନ ଦେଖିବା, ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଯେଉଁ ଆବେଦନ ଫର୍ମ ରହିଛି, ତାହାକୁ ଆପଣ କିପରି ପୂରଣ କରିବେ। ତ ଦେଖନ୍ତୁ, ଏହା ହେଉଛି ସେଇ ଫର୍ମ, ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଆବେଦନ ଫର୍ମ 2022-23। ସମସ୍ତ ତଥ୍ୟ ପୂରଣ ନ କଲେ ଆବେଦନ ଫର୍ମକୁ ବିଚାରକୁ ନିଆଯିବ ନାହିଁ। ପ୍ରଥମେ ରହିଛି ଦେଖନ୍ତୁ, ଆବେଦନକାରୀର ନାମ, ସମ୍ପୂର୍ଣ୍ଣ ଡାକ ଠିକଣା, ଟେଲିଫୋନ୍ ନମ୍ବର, ଇମେଲ୍ ଏବଂ ଆଧାର ନମ୍ବର କିମ୍ବା ଭୋଟର ପରିଚୟ ପତ୍ରର ନମ୍ବର। ତ ଏଠାରେ ଆପଣ ନାମ ଲେଖିବେ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଡାକ ଠିକଣା ଦେବେ, ଇମେଲ୍ ନମ୍ବର ଦେବେ। ତାପରେ ରହିଛି ଦେଖନ୍ତୁ, ଆଧାର ଏବଂ ଭୋଟ ପରିଚୟ ପତ୍ର ଦେଉଥିଲେ ତାହାର ନକଲ, ଅର୍ଥାତ୍ ତାର ଜେରକ୍ସ କପି ଏଠାରେ ଦାଖଲ କରିବେ। ଦୁଇରେ ଦେଖନ୍ତୁ, କେଉଁ ବ୍ଲକ ପାଇଁ ଆବେଦନ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ବ୍ଲକର ନାମ ଲେଖିବେ। ତ ତିନିରେ ଦେଖନ୍ତୁ, ଆବେଦନକାରୀଙ୍କ ସଂକ୍ଷିପ୍ତ ଜୀବନୀ ସୂଚନା, ଅର୍ଥାତ୍ ଆପଣଙ୍କ ବିଷୟରେ ଆପଣ କିଛି ଏଠାରେ ଲେଖିବେ। ତାପରେ ତିନିରେ ଦେଖନ୍ତୁ, ଆବେଦନକାରୀଙ୍କର ବର୍ତ୍ତମାନର ପେସା, ଅର୍ଥାତ୍ ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଏଠାରେ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ତାପରେ ରହିଛି, ପୂର୍ବରୁ ଅନ୍ୟ କୌଣସି ପୁରସ୍କାର ବା ଉପାଧି ପାଇଥିଲେ ତାହାର ସଂକ୍ଷିପ୍ତ ବିବରଣୀ। ଯଦି ସରକାରଙ୍କ ତରଫରୁ ଆପଣ କୌଣସି ପୁରସ୍କାର ପାଇଥିବେ, ତେବେ ଏଠାରେ ଉଲ୍ଲେଖ କରିବେ। ତାପରେ ରହିଛି ଦେଖନ୍ତୁ ଛଅରେ, ପରିବେଶ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଆବେଦନକାରୀଙ୍କର ଉଲ୍ଲେଖନୀୟ କାର୍ଯ୍ୟକ୍ରମର ସୂଚନା 250 ଶବ୍ଦରେ। ଆପଣ 250 ଶବ୍ଦରେ ଏଠାରେ କ'ଣ ସବୁ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ ଆପଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଡିଟେଲ୍ସ ଲେଖିବେ। ତାପରେ ଶେଷରେ ରହିଛି, ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ, ଯଥା ଆକାଉଣ୍ଟଧାରୀଙ୍କ ନାମ, ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଶାଖା, IFSC code, bank passbook ପ୍ରଥମ ପୃଷ୍ଠାର ନକଲ ଏଠାରେ ମଧ୍ୟ ସଂଲଗ୍ନ କରିବେ। ତାପରେ ଶେଷରେ ରହିଛି ଆବେଦନକାରୀଙ୍କ ସ୍ୱାକ୍ଷର। ତାପରେ ବିଦ୍ରକରେ ଦେଖନ୍ତୁ, ପରିବେଶ ସୁରକ୍ଷା କିମ୍ବା ସଂରକ୍ଷଣ କ୍ଷେତ୍ରରେ ମନୋନୀତ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକାଶିତ ସମ୍ବାଦପତ୍ର ଅଂଶ ତଥା ଫଟୋ ମନୋନୟନ ଫର୍ମ ସହିତ ସଂଲଗ୍ନ କରିପାରିବେ। ଏହା ସହିତ ଆବେଦନକାରୀ କୌଣସି ଫୌଜଦାରୀ ମାମଲାରେ ଦଣ୍ଡିତ ହୋଇନଥିବା ଲିଖିତ ଭାବେ ଜଣାଇ।
ତ ଇଏ ଥିଲା ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଆବେଦନ ଫର୍ମକୁ ଆପଣ କିପରି ପୂରଣ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।